ହ୍ୟାଲୋ ଫ୍ରେଣ୍ଡସ୍, ତ ବାପାଙ୍କ ଘରୁ ତ ବିଦାୟ ନେଇକି ମୁଁ ପଳେଇ ଆସିଥିଲି। ଆଉ ତାପରେ ଆସିକି ମୁଁ ଶାଶୁ ଘରେ ପହଞ୍ଚିଥିଲି। ଶାଶୁ ଘରେ ପହଞ୍ଚିଲା ପରେ କ'ଣ ସବୁ ହେଲା, ଚାଲନ୍ତୁ ଦେଖି। ଜେଜେଙ୍କ ସାଙ୍ଗରେ କ'ଣ ଗୋଟେ କିଣିକି ଆଣିଛି ଦେଖ।
ତାର କିସ ଅଛି?
ଜିନିୟସ୍ ସାଇନ୍ସ ଟ୍ରିକ୍ସ କ'ଣ ଧରିକି ଆସିଲାଣି ସବୁ। ସେଠି ସବୁ ଷ୍ଟିକ୍ ସବୁ। ମୋ ଛୁଆଟି ଆଜିଠୁ ସାଇଣ୍ଟିଷ୍ଟ ବନିଗଲା। ଏ ମାମା, ସେମିତି ଛିଡ଼ାନ୍ତିନି, ସେଟା ତ ଜିପଲପ୍ ଅଛି ନା।
ଏଟା ଜିପ୍ ଲକ୍।
ଏଠି ଜେଜେମା ଆଉ ନାତୁଣୀ ସାଇନ୍ସ କଲେଣି, ମୋରି ଉପରେ ଟିକେ ଏକ୍ସପେରିମେଣ୍ଟ କରନି।
ମୁଁ ଜାଣେନି।
ଆଉ ଦେଖ ସବୁ କ'ଣ ସବୁ ପରିବା ଆସିଛି ମୋ ପାଇଁ।
ତଳେ ପଡିଲା, ତଳେ ପଡିଲା।
ପାଣି ସାରୁ, ଲାଉ, ଏଇଟା ଗାଁରୁ ଆସିଛି। ଏଇଟା ମା ଗୋଟେ କାହାକୁ କହିଥିଲେ, ସେ ମୁଁ କହିଥିଲି ମୋତେ ପାଣି ସାରୁ ଦରକାର ବୋଲି, ମା ଗୋଟେ କାହାକୁ ମଗେଇଛନ୍ତି। କେତେ ସବୁ ପରିବା ଦେଖ। ଆଉ ମୋ ଛୁଆଟିକୁ ଏଠି ଦେଖ, ସାଇନ୍ସ ହେଲାଣି, ସାରୁ ଖାଉଛି ତା ମା ଦେଖିଲା ବେଳକୁ।
ଏଇ ସେଟାରେ କିସ ସ୍କ୍ରୁ କିସ ଅଛି ଦେଖ, କିସ।
ମାମା, ରଖିଦେ, ପାପା ଆସନ୍ତୁ ଟିକେ। କର ଧାନ କର, ବସି କର।
ଚାଲିଗଲା ଯାଇକି ଗଲା, ମତେ କହିଲା, ଜେଜେମା ତମେ ପସନ୍ଦ।
କ'ଣ କହିଲା?
କହିଲା, ଜେଜେମା ତମେ ପସନ୍ଦ କରିବେ।
ଜେଜେମା ତମେ ମୋ ପାଇଁ ଯିବା ଦରକାର ନାହିଁ ମୋର, ତମେ ଖେଳନା ପସନ୍ଦ କରିପାରିବନି। ସିଏ ତ ଆମକୁ ଦି ରାତିର ସକାଳୁ ଉଠି କହୁଛୁ, କେତେବେଳେ ଘରକୁ ଯିବା ମମି? ସେ ଜେଜେ ଯେ କହିଛନ୍ତି ଆଣିବା ଖେଳନା, ସେ ବାସ୍ ମମି ଚାଲ ଚାଲ ଚାଲ। ଗୋଡ଼ ଫୋଡ଼ ଲମ୍ବେଇକି ଲୋ ମା ବୁଢ଼ୀ। ଦେଖ, ତା ବହି ସିଆଡ଼େ ପଡ଼ିଲାଣି, ସିଏ ଇଆଡ଼େ ବସି। ତୁ ଡେଣ୍ଟିଷ୍ଟ ଉଖାଡ଼ି ନବୁନି ତ କା ଦାନ୍ତ ଫାନ୍ତ ଖାଲିଟାରେ? ହଁ, ଦାନ୍ତ ଖାଲି ଘାଣ୍ଟ ପାଇଁ ରେଡ଼ି କରୁଛନ୍ତି ମା। ପ୍ରେସରରେ ଆଳୁ ବସିଥିଲା ପରା, ଆଳୁ ବି ହେଇଗଲାଣି। ଆଉ କ'ଣ ରୋଷେଇ ହବ? ଆରେ ସିଏ ସାଇଣ୍ଟିଷ୍ଟ, ଡେଣ୍ଟିଷ୍ଟ ନୁହେଁ। ତୁ ଏଇଟା ବାଛିଛୁ ନା? ମତେ ଦେଖ, ମତେ ତୁ ବାଛିଛୁ ନା? ଆଚ୍ଛା, ଭଗବାନ, ଯେତେବେଳେ ଆସିବ ଗୋଟେ ଖେଳନା ନେଇକି ଯିବ। ହଁ, ରୁହ, ସାଇଲେଣ୍ଟ ରୁହ, ପଢ଼ିବ ଏଇନେ ମୋ ଛୁଆଟା। ପଢ଼ ପଢ଼। मुझे क्या पता भाई।
କମଳା ଅଛି, ମିଠେଇ ଅଛି।
ପାପା ଯେ ଆସନ୍ତୁ, ଗୁଲୁ ନଷ୍ଟ କରିଦେନି, ଖତମ ତ ହେଇଯିବ। ପାପା ଥୋଡ଼ି ଅଛନ୍ତି, ପାପା ନାହାନ୍ତି, ମନ୍ଦିର ଯାଇଛନ୍ତି। ହଁ, ଏ ମା, ପିଟି ପିଟା ଦଉନା ନହେଲେ କ'ଣ? ହଁ, ଛି, ଗାଗାତ ପିଲାଟା ତା ନେଇ।
ବାପା ଗଲେ ଆଉ କିଛି।
ଟମାଟୋ ପା ଆଣିବାକୁ କହିଥିଲେ।
କାଇଁ କିଛି ତ ଆଣିନାହାନ୍ତି, ଖାଲି ନାତୁଣୀ ନାଗି ଖେଳନା ଖେଳନା ଘିନିକି ଚାଲିଗଲେ।
ହେ ଦେଖ, ଜେଜେମା ରାଗିଗଲେଣି, କେମିତି ଜେଲସି ଫିଲ୍ କଲେଣି ତା ଖେଳନା। ନହେଲେ ଏଇଠି ବସିକି ଖେଳ ସେ ଖେଳନାର।
ସେଠି ବୁଝିବ ଖେଳନା।
ସେ ରହ ଟିକେ, କୋଉଠି ଗୋଟେ ଲାଗୁଥିବ।
ହେଇଥିବ ଥାଉ, 300 350 ଟଙ୍କା ନେଇଛି, ଖାଲି ତାର କିଛି ଥିବ ନହେଲେ ଖାଲି 350 ଟଙ୍କା ନେଇ ନବ ନା?
ଆରେ ଏକ୍ସପେରିମେଣ୍ଟ ହଉଥିବ ୟାର, ମାନେ ଥିବ। ମାମା ରହି ଏ ପୁରା ନା ଏ ଅଲଣା। ରହ ସେ।
କଣ ହେଇଥିବ ତାର ଜଣା
ତା ଭିତରେ ଝିଅ କଣ ଥିବ, ରହିଯା।
ସେଇ ଇଏ ଗୁଡାକ ବୋଧେ ପଡୁଥିବ।
ସେ ସୁଲ ଗୁଡା।
ଦେଖୁଛୁ ନା, ପାଟିରେ ଯାହା ଦେଇ ଦଉଛ।
ହେ, କଣ ଥିଲା ଦେଖି, ବେଲୁନଟା ମତେ ଦେନି, ମୁଁ ଦେଖି। ନା ତ କିଛି ତ ନଥିଲା। ଏହି ପାଣିଟା ଢାଳିଗଲାଣି। ହେସ୍ ଛୁଲ ମୁଲ ଫିଙ୍ଗି ସାରିଲାଣି ଏଠି, ପାଣି ଫାଣି ସବୁ ଢାଳିଗଲାଣି। ମୋର ଗୋଡ଼ି ପଡ଼ିଲା, ମୋ ଲୁଗା ବାଜି।
ଏଇ ରଖିଛ ପାଟି।
ଏ ନା, ତା ଭିତରେ କିଛି ନାହିଁ। ସେ ତ ନିଜେ ପାଣି ଆଣିଥିଲା, ପାଣି ତ ସେ କିଛି ଦେଇନାହିଁ ସେଠି। ଯେଉଁ ସନ୍ଧ୍ୟାବେଳେ ଆମେ ତ ମାର୍କେଟ ଯାଇଥିଲୁ, ଚାଟ୍ ହେରିକା ଖାଇକି ପଳେଇ ଆସିଥିଲୁ, କିନ୍ତୁ ବାବା ଆଉ ମା ଆଉ ଲିଙ୍କୁ ରହିଯାଇଥିଲେ, ତାଙ୍କର ଆଣିନଥିଲୁ। ତ ସେମାନେ ଖାଉଛନ୍ତି ଅଲରେଡ଼ି। ଆଉ ଲିଙ୍କୁ ତାଙ୍କର ଏଠି ରେଡ଼ି କରୁଛନ୍ତି, କାହିଁକିନା ସେ ଡ୍ୟୁଟି ଯାଇଥିଲେ, ଟିକେ ଲେଟ୍ରେ ଆସିଲେ, ସେଇଥିପାଇଁ ସେ ଆଉ ଥରେ ତାଙ୍କର ରେଡ଼ି କରୁଛନ୍ତି ପଛରେ। ଆଉ ମାମା ଆଉ ମା ହେରିକା ମାନେ ଖାଇସାରିଲେଣି ସେମାନେ ସବୁ। ଆଉ ଆମେ କିନ୍ତୁ ମାର୍କେଟରେ ତା ପାପାର ମୋର ଖାଇକି ପଳେଇ ଆସିଥିଲୁ, ଗରମ ଗରମ ପୁରା। ଲିଙ୍କୁ କ'ଣ କରିଛନ୍ତି ନା, ପୁଣି ଆଉ ଥରେ ଏଠି କରେଇ ବସେଇ ଗରମ କରିକି କରେଇକୁ ବେସିନରେ ପକେଇ ସାରିଲେଣି, ଥଣ୍ଡା ହେଇଯାଇଥିବ ନା।
ବାବା ହେରିକା ବୋଧେ ରାତିରେ ଆଉ କିଛି ବି ଖାଇନାହାନ୍ତି ଚାଟ୍କୁ ଖାଇକି। ଗୁଲୁ ଆଉ ତାର ଜେଜେମା ଏଠି ଶୋଇଲେଣି ଦି ଜଣ। ଏବେ ମାରିକି ମୁଭ୍ ଫୁଭ୍ ମାରିଲେଣି। ଗୁଲୁ ଏଠି ଷ୍ଟୋରି ଜେଜେମାକୁ କହୁଛୁ ନା ଜେଜେମା ତତେ କହୁଛନ୍ତି? କାହାକୁ କହୁଛୁ ତୁ? ନା ଜେଜେମାଙ୍କୁ ଶୁଣଉଛୁ ତୁ? ଆଚ୍ଛା, ଜେଜେମା ମାନେ ଗପ ଶୁଣାନ୍ତି, ତୁ କିନ୍ତୁ କହୁଥିବୁ, ହଁ ନା? ପାଟି ତ ଚାଲିଛି, ବନ୍ଦ ତ ନାହିଁ ବାବା ତୋର। ଆଉ ये क्या है? रख। ये क्या बोला? आ आ आ।
ଭିଡ଼ିଓରେ ତ ଭଲ କଥା କହୁଥିଲୁ, ଏଠି କାହିଁ କଥା କହୁନି?
ଆଉ କଥା କହିକି ଉଡ଼େଇବ ଏଠି।
ଟିକେ କଥା ସେ ବି ଶିଖିଲାନି, ଭିଡ଼ିଓ କର, ଭିଡ଼ିଓ କର।
ଚାଲ, ବାଏ କରିଦେ, ବାଏ। ଏବେ ଟ୍ରେନରେ ଫେରି ଯାଉଛୁ ପୁଣି ଭୁବନେଶ୍ୱର। ଗୁଲୁ ବସିକି ଖାଉଛି ଚିପ୍ସ ଆଉ ହଜବେଣ୍ଡ ସେଠି ବସେଇଛନ୍ତି ତାଙ୍କର। ପାଣି ପିଇଦେ। ଆଉ ଆଜି ଗୁଲୁର କାନ୍ଧ ଆଉ ଏପଟରେ ଯେଉଁ ଥଣ୍ଡା, ମୁଁ ଦୁଇଟା ଘୋଡ଼େଇ ହେଇଛି, ସ୍ୱେଟର, ଚାଦର ସବୁ ଘୋଡ଼େଇ ପକେଇଛି। ବହୁତ ଥଣ୍ଡା ଲାଗୁଛି। ଭୁବନେଶ୍ୱରରେ ବହୁତ ହି କମ୍ ଥଣ୍ଡା ଅଛି, ହଁ ନା ଗୁଲୁ? କେତେ ଥଣ୍ଡାରେ ଗୁନୁ ଖାଲି ଏପଟ ସେପଟ ଛଟର ପଟର ହଉଛୁ। ଏଇଭଳିଆ ଛଟପଟ ହଉଛୁ ତୁ। ତ ସରୁନି କାହିଁକି? ଶୋଇ ପଡ଼ିଥିଲା। ମୁଁ ଯେମିତି ଗୋଟେ ତେଢ଼େ ମେଢ଼େ ଖାଇଲି, ସେ ଉଠି ପଡ଼ିଲା ପୁରା ଫଟାଫଟ। କହୁଛି, ଏ ତମେ ଖାଇଯାଉଛ ସବୁ। ପୁଣି ଗୋଟେ ଧରି ବସି ପଡ଼ିଲା। ଶୋଇ ନଥିଲି ନା ଆଉ ଚାହିଁଥିଲୁ? ଆଚ୍ଛା, ଆଉ ଜଲ୍ଦି ଖାଇଦେଇକି ଆଉ ଥରେ ଶୋଇଯା। ଆଜି କାହିଁ କାନ୍ଦୁଥିଲୁ ଜେଜେଙ୍କ ଘରେ? ଜେଜେଙ୍କ ଘରେ କାନ୍ଦିନୁ, ମନା କରୁଛୁ। ଆହୁରି ଶୋଇବି, ମତେ ନିଦ ଲାଗୁଛି। କାନ୍ଦିଥିଲୁ ନା ନାଇଁ? ନା, ବଦମାସ। ଜଲ୍ଦି ଜଲ୍ଦି ଖାଇଦିଅ, ହେଲା। ତ ଏବେ ଫାଇନାଲି ଆସିକି ଆମେ ଘରେ ହିଁ ପହଞ୍ଚିଲୁ। ମାନେ ଆଜି ଟ୍ରେନ୍ ଏତେ ଲେଟ୍, ଏତେ ଲେଟ୍ କରିଛି, ମାନେ 7ଟାରୁ ହେଇଗଲା 2ଟା ବାଜିଗଲା। ଫାଇନାଲି ଆମେ ଘରେ ବସୁଛୁ। ମାନେ ପେସେନ୍ସ ହଜିଗଲାଣି ଆମର ଟ୍ରେନ୍ ଭିତରେ ବସି ବସି। ନା କିଛି ଗୋଟେ ଟ୍ରେନ୍ ଭିତରେ ଆସୁଛି ଖାଇବା ପାଇଁ, ନା କିଛି ଆସୁଛି। ମଝିରେ ଯାହା ଟିକେ ଗୋଟେ ଝାଲମୁଢ଼ି ଆସିଥିଲା, ସେଇଥିରୁ ଟିକେ ଟିକେ ଖାଇଛୁ, କାହିଁକିନା ସକାଳେ ଯେଉଁ ଆମେ ଆସିଲୁ ଆଉ କିଛି ନ ଖାଇକି ସେମିତି ପଳେଇ ଆସିଥିଲୁ। କହିଲେ କି ଟ୍ରେନ୍ରେ କିଛି ଗୋଟେ ଖାଇଦେବା। ଟ୍ରେନ୍ ପୁରା ଲେଟ୍ ଲେଟ୍ ପୁରା ପକେଇ ପକେଇ ଆଣିକି ଆମକୁ ଆଜି 2ଟା ବେଳେ ଭୁବନେଶ୍ୱର ପହଞ୍ଚେଇଛି। ତ ସେଇଠୁ ଆମେ ଆସିଲା ବେଳକୁ କ୍ୟାବ୍ ବୁକ୍ କରିକି ପଳେଇ ଆସିଲୁ। ଆଉ ବସ୍ରେ ନ ଆସି, ଆକ୍ଚୁଆଲି ବସ୍ରେ ପଳେଇ ଆସୁ, ବସ୍ରେ ଆଉ ଆଜି ଆସିଲୁନି, କ୍ୟାବ୍ ବୁକ୍ କରିକି ପଳେଇ ଆସିଲୁ।
ମୁଁ ଭାବିଥିଲି କି ଏ ଟ୍ରେନଟା ସ୍ପିଡ ଚାଲିଥିବ। ଏ ଟ୍ରେନଟା ତ ଚାଲିଲାନି, ମୁଁ କଣ କରିବି?
ତୁ ଟ୍ରେନ୍ଟାକୁ ଧକ୍କା ଦେଲୁନୁ?
ଧକ୍କା ଦେଲେ ସେ ଡ୍ରାଇଭର ବାଲା କାହିଁ ଚଲାଉନାନି? ସେ ଡ୍ରାଇଭର ବାଲାର ମନେ ନାହିଁ ଆମେ ଅଛେ।
ତୁ ଧକ୍କା ଦେଇଥାନ୍ତୁ ତ ଟ୍ରେନ୍କୁ, ଟ୍ରେନ୍ଟାକୁ ଧକ୍କା ଦେଇଥାନ୍ତୁ, ଜୋର ଜୋରରେ ଗଡ଼ିଥାନ୍ତା। ତ ଯାହା ବି ହଉ ଆସିକି ପହଞ୍ଚିଗଲେ। ଆସିଲା ବେଳକୁ କିନ୍ତୁ ଆମେ ବିରିୟାନି ନେଇକି ପଳେଇ ଆସିଛୁ। ଆଉ ମାନେ ଭୋକରେ ମାନେ କ'ଣ କ'ଣ ହେଲାଣି, ପେଟ ଫେଟ ପୁଡ଼ିଆ ପୁଡ଼ା ଜଳା କଲାଣି ନା। ତ ଯିବା ଏବେ ଖାଇଦେବା, ଆଉ ଲେଟ୍ କରିବାନି, ବଢ଼ାବଢ଼ି କରିବା। ଚାଲ, ଉଠୁନୁ ମୋ ଉପରୁ, ମୋ ଉପରେ ତ ତୁ ବସୁଛୁ। ବେଶୀ କ୍ୟାମେରା ଆଗରେ ବେଶୀ କାଶ। ଓହ୍ଲା, ଓହ୍ଲଉନୁ, କିଛି କରିନୁ। ବିରିୟାନି ଖାଇଦେବା। ଲାଲଚ ହେଇଛି ନା ମନର? ଏଇଟା ନା ଆଉ ନା ଏଇ ପିସ୍ଟା ଆଉ?
ଚିକେନ, ଚିକେନ।
ଅଣ୍ଡା ଖାଇବୁନି ତାହେଲେ?
ନାଇଁ ନାଇଁ ନାଇଁ, ଚିକେନ, ଚିକେନ, ଚିକେନ।
ମାନେ ଏମିତିକା ଲେଟ୍ ମୋ ଜୀବନରେ ହେଇନି। ହଁ, ହେଇଛି। ମୁଁ ଯେତେବେଳେ ହାଇଦ୍ରାବାଦ ଯାଉଥିଲି ସେତେବେଳେ ଦିନ ଥରେ ଏମିତିକା ଲେଟ୍ ହେଇଥିଲା। ମାନେ ଏମିତିକା ଲେଟ୍ କ'ଣ କ'ଣ ହେଲା, ଦିନରେ ଯେଉଁ ଟ୍ରେନ୍ଟା ପହଞ୍ଚିବାର ଥିଲା, ସନ୍ଧ୍ୟା 6ଟା ବେଳେ ଯାଇକି ପହଞ୍ଚିଥିଲା। ମାନେ କିନ୍ତୁ ଏଇଟା ମୋର ଏକ୍ସପେକ୍ଟେସନ୍ ନଥିଲା କି ଏତେ 6 ଘଣ୍ଟା ମୁଁ ଟ୍ରେନ୍ରେ ମାନେ ବସିକି ରହିବି।
ଆଉ ମତେ ୱିଣ୍ଡୋ ସିଟ୍ ଦେଲନି ତମେ।
ଗରମ ମସଲା। ୱିଣ୍ଡୋ ସିଟ୍ ଇଏ ମୋତେ ମାଗୁଛୁ, ୱିଣ୍ଡୋ ସିଟ୍ ଆକୁ ଦେବି? ଏତେ ଛୋଟ ପିଲାଟା। ବିରିୟାନି ସବୁବେଳେ ଆମର ଯେଉଁଠୁ ଆସେ, ଆଜି ବି ସେଇଠି ଆସେ। ସେ ବଢ଼ିଆ ବିରିୟାନି ସେ ବି ଦିଅନ୍ତି ସେ ଦୋକାନରେ।
ଟିକେ ପିଇତେ ଦେଲ।
ସ୍ପୁନ୍ ଗୋଟେ ନେଇ ଆସୁନ। ରାଇତାଟା କିନ୍ତୁ ମୋ ମାମା ପାଖରେ ବସିବ, ମୋ ପାଖରେ ନୁହଁ। ଗରମ ବି ଅଛି। ଚାଲନ୍ତୁ ଖାଇଦେବା, ଲେଟ୍ କରିବାନି ଆଉ। ମାମୁଁ ତାର ଏଇଠି ବସିଛି ସେ। ବିରିୟାନୀକୁ କହିବ ଚାଉମିନ। ଏଇଟା କ'ଣ ଖାଉଛୁ, ବିରିୟାନୀ ନା ଚାଉମିନ?
ବିରିୟାନୀ।
ଏବେ ଜାଣିଲାଣି, ନହେଲେ ଆଗରୁ କହିବ ପାପା ଚାଉମିନ ଖାଇବି। ପାପା ତାର ଚାଉମିନ ଆଣିଥିବେ ନା, ସେ କେମିତି ଜାଣିବେ ଯେ ବିରିୟାନୀକୁ ଚାଉମିନ କହୁଛି ବୋଲି? ସେ ନେଇକି ଆସିଥିବେ ତାଙ୍କର ହେଉଛି ଚାଉମିନ, ଇଏ କହିଥିବ ଚାଉମିନ, ସେ କହିବ ଏଇଟା ନୁହେଁ, ଆଉ କେଉଁଟା? ଆଉ କିଛି ତା ଆଗକୁ କହିପାରିବନି, ଯାହା ଆସିବ ପୁଣି ତାକୁ ଖାଇବ। ତାପରେ ଯେଉଁଦିନ ଥରେ ବିରିୟାନୀ ଆସିଛି, କହିଲା ଏଇଟା ହେଲା ଚାଉମିନ। ତାପରେ ଆମେ ଜାଣିଲେ କି ନାଇଁ, ଏଇ ବିରିୟାନୀକୁ ଚାଉମିନ କହୁଛି ବୋଲି। ତ ସେଇଦିନ ପାଖରୁ ଆମେ ଜାଣିଲେ ଯେ ଚାଉମିନ ସେଇଟା ଭୁଲରେ କହିଦେଉଛି। ହଉ ଚାଲ, ଆଉ ଲେଟ୍ କରିବାନି, ମୁଁ ଖାଇଦିଏ, ମୋତେ ବହୁତ ଜୋରରେ ଭୋକ।
ଆଉ ମତେ ବି।
ଖାଇ ପିଇକି ଶୋଇ ଯାଇଥିଲି, ଉଠିଗଲି। ଉଠିଲି ମାନେ ସନ୍ଧ୍ୟା ଯେତେବେଳେ ସମସ୍ତେ ଦେଲେ, ଆବାଜ ହେଲା, ମୁଁ ସେତେବେଳେ ହିଁ ଉଠିଗଲି, ନହେଲେ ମୁଁ ସେମିତି ଆଉ ବି ଶୋଇଯାଇଥାନ୍ତି। ଉଠିକି ପୁରା ଯେଉଁ ନେଇକି ଆସିଥିଲେ ସବୁ ଯେ ସାମାନ ହେରିକା ସବୁ ସେମିତିଆ ହିଁ ପଡ଼ିଛି, ତାକୁ ଏବେ ସବୁ ଉଠା ଉଠି କରୁଛି। ଦେଖୁନାହାନ୍ତି, ଏଇଟାରୁ ଅଧା ଥିଲା ବଡ଼ି ହେରିକା, ମୁଁ ଖୋଲି ନେଇଛି ଏବେ। ଆଉ ଦେଖୁନାହାନ୍ତି ସବୁ ପଡ଼ିଛି କେମିତି, ସବୁ ଚାରିଆଡ଼େ ପଡ଼ିଛି। ଏଠି ଅରେଞ୍ଜ ହେରିକା ଘରୁ ଆସିଥିଲା, ସବୁ ସେମିତି ପଡ଼ିଛି। ସେଠି କପଡ଼ା ସବୁ ଗଦା ହେଇଛି। ମୋ ଜୀବନରେ ମୋତେ ସବୁ କରିବା ପାଇଁ ଭଲ ଲାଗେ, କିନ୍ତୁ ଏ କପଡ଼ା ଗୁଡ଼ାକୁ ଭାଙ୍ଗି ବି ଦେବି, ଭାଙ୍ଗିଦେବି, କିନ୍ତୁ ତାକୁ ତା ଜାଗାରେ ରଖିବା ପାଇଁ ମୋତେ ଆଦୌ ଭଲ ଲାଗେନି। କ'ଣ କରିବା, ଫିର୍ ବି କରିବା ପାଇଁ ତ ପଡ଼ିବ। ମୋତେ ଜୀବନରେ ଏଇ କାମଟି କେବେ କରିବା ପାଇଁ ଭଲ ଲାଗେନି। କାରଣ ଏଗୁଡ଼ା ସବୁ ଆଗେ ଉଠେଇ ନେବା। ବଡ଼ି ଆସିଲା, ଦେଖାଉଛି। ଏଇଟା ବଡ଼ି ଆସିଲା। ଏଇଟା ହେଉଛି ଶାଶୁଙ୍କର, ଟିକେ ଟିକେ ଭାଙ୍ଗି ଯାଇଛି, ପ୍ରାୟତଃ ଭଲ ଅଛି, ଭାଙ୍ଗି ଯାଇଛି ଟିକେ ଟିକେ। ଟ୍ରେନରେ ମୁଁ ନେଇକି ଆସିଲା ବେଳେ ଭାଙ୍ଗି ଯାଇଛି ବଡ଼ି। ଆଉ ଏଇଟା ମୋ ମା ଦେଇଥିବା ବଡ଼ି। ଦୁଇ ଜଣଙ୍କ ମାଆଙ୍କ ପାଖରୁ ମୁଁ ବଡ଼ି ନେଇ ଆସିଛି ବଡ଼ି। ଆଉ ଏଠି ଅରେଞ୍ଜ ହେରିକା ବି ଆସିଛି, ସବୁ ଖୋଲିଛି। ଏଇ ଗୋଟିଏ ବ୍ୟାଗ୍ଟା ଆକ୍ଚୁଆଲି ମୁଁ ଖୋଲିଛି, ଆଉ ଏ ବାକି ବ୍ୟାଗ୍ ଗୁଡ଼ା ମୁଁ ଆଦୌ ଖୋଲି ନାହିଁ ଏବେ ପର୍ଯ୍ୟନ୍ତ। ଏଇଟାରେ ମୁଢ଼ି ଅଛି, ମା ଦେଇଥିବା ମୁଢ଼ି। ମୋ ମା ଆସିଲା ବେଳକୁ ଦେଇଥିଲେ ମୁଢ଼ି। ମାନେ ଶାଶୁଘର ବି ମୁଢ଼ି ଆସେ, କିନ୍ତୁ ଏଥର ମା ଦେଇ ଦେଇଛନ୍ତି, ମୁଁ ନେଇ ଆସିଛି। ଏଗୁଡ଼ା ସବୁ ସେମିତି ପଡ଼ିଛି ବେଗ୍, ଏଠି ଗୋଟେ ଲଗେଜ୍ ପଡ଼ିଛି ଏଠି। ତାକୁ ସବୁ ଖୋଲାଖୋଲି କରିକି ଏବେ ରଖିବାକୁ ପଡ଼ିବ। ବାସ୍, ଆ ଭିତରେ ବି ଖାଇବା ଜିନିଷ ଅଛି। ଏଠି ମା ଦେଇଥିଲେ ମିକ୍ସଚର୍, ମୋ ମା ଦେଇଥିଲେ, ଜେଜେଙ୍କ ସାଙ୍ଗରେ ମାମା ଯାଇକି ଯେଉଁ ଖେଳନା ଆଣିଥିଲା। ତାପରେ ଡ୍ରେସ୍ ତ ଏଠି ଏଇଟା ନେଇକି ଆସିଛି ମୁଁ ଆଚାର। କ'ଣ ଆଚାର କହିଲେ, ଏଇଟା ମୋ ଖୁଡ଼ି ଦେଇଥିଲେ, ଆମ ଖୁଡ଼ି ଶାଶୁ, ଯେଉଁ କ'ଣ ସାରୁ ଉଲ ଆଚାର, ଉଲ ଆଚାର। ଆଉ ଏଠି ଦେଖନ୍ତୁ କ'ଣ ଦେଇଛନ୍ତି, ମାନେ ଶାଶୁ ଆଉ ଶ୍ୱଶୁର କ'ଣ ଦେଇଛନ୍ତି। ଗାଣ୍ଠିଆ, ଆହୁରି ଝୁଡ଼ି ଭଜା, ଝୁଡ଼ି ଭଜା, ଝୁଡ଼ି ଭଜା ଦୁଇଟା ଦେଇଛନ୍ତି। ଆଉ ବାକି ଏଇ ଦୁଇଟା ଆମ ମାମାକୁ ବହୁତ ପସନ୍ଦ। ଝୁଡ଼ି ଭଜା ମାମାକୁ ପସନ୍ଦ, ତା ପାପାଙ୍କୁ ଗାଣ୍ଠିଆ ବି ପସନ୍ଦ, ସେଇଥିପାଇଁ ତାଙ୍କ ପସନ୍ଦରେ ସବୁ।
ଏ ବେଗ୍ରେ କ'ଣ ଅଛି କେଜାଣି? ଏ ବେଗ୍ରେ ମାମାର ହିଁ କପଡ଼ା ଯାକ ଥିବ ବୋଧେ ମୋତେ ଲାଗୁଛି। ଆଉ ଏତିକି ହିଁ ଖାଇବା ଜିନିଷ ବୋଧେ ଆସିଛି। ଆଉ ମିକ୍ସଚର୍, ଏଇ ମିକ୍ସଚର୍ଟା ରାଗ କିନ୍ତୁ ମୋ ମାମାକୁ ବହୁତ ପସନ୍ଦ। ତ ଯେତେ ରାଗ ହଉ, ପାଣି ଦେଇକି ବି ସେ ଖାଇନେବ। ଟିକେ ଟିକେ ଢୋକେ ପାଣିଟା ପିଇବ, ବାସ୍ ଖାଇଦେବ ସେ, ତାର କିଛି ଅସୁବିଧା ନାହିଁ। ଆଜି ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଆଦୌ ଭୁଲିବେନି। ପ୍ଲିଜ୍ ଆପଣ କରିଦେବେ। ମୁଁ ରଖୁଛି, ବାଏ, ଜୟ ଜଗନ୍ନାଥ।